ଯଦି ଲେଖା ହେଇଛି ଯଦି 5 ଜଣ ସେବକ ଯିବେ, ତାହେଲେ ଆମର ତ 17-18 ଘଣ୍ଟା ତା ଭିତରେ ସେବା ଅଛି, ତାହେଲେ ଆମେ କାହିଁକି ଯିବୁନି ପ୍ରତିଦିନ? ପ୍ରତିଦିନ ଯେହେତୁ ଆମର 17-18 ଘଣ୍ଟା ସେବା, ତାହେଲେ ଆମେ କାହିଁକି ଯିବୁନି?
ଗୋଟିଏ କି 2 ମାସ ନୁହଁ, 10 ମାସ ବିତିଗଲାଣି, ଏ ପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନର ପରିଚାଳନା କମିଟି ଗଠନ ହୋଇପାରିଲା ନାହିଁ। କ'ଣ ପାଇଁ ଗଠନ ହୋଇପାରିଲା ନାହିଁ? କିଛି ବାଧା ରହିଛି କି ଗଠନ ହେବାରେ? କାରଣ ପରିଚାଳନା କମିଟି ଗଠନ ହେଲେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥାଏ ଏବଂ ପାଖେଇ ଆସିଲାଣି ରଥଯାତ୍ରା। ପରିଚାଳନା କମିଟିର ବେଶ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଥାଏ। ଶୃଙ୍ଖଳିତ ରଥଯାତ୍ରା, ଶୃଙ୍ଖଳିତ ଦର୍ଶନ ଏବଂ ଶୃଙ୍ଖଳିତ ବାହୁଡ଼ା ଯାତ୍ରା ଠାରୁ ଆରମ୍ଭ କରି ସୁବର୍ଣ୍ଣ ବେଶ ଏବଂ ବଜେଟ ଆଦି କାର୍ଯ୍ୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥାଏ। ଏବଂ ତା ସହିତ ଆପଣଙ୍କର ଡ୍ରୋନ୍ ଉଡ଼ୁଛି କିମ୍ବା ଆଇନର ପରିବର୍ତ୍ତନରେ କିମ୍ବା ରେଭିନ୍ୟୁ ମ୍ୟାଟରରେ ମଧ୍ୟ ପରିଚାଳନା କମିଟିର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଆମ ସହିତ ଅଛନ୍ତି ପୂର୍ବତନ ପରିଚାଳନା କମିଟି ସଦସ୍ୟ ମାଧବ ଚନ୍ଦ୍ର ମହାପାତ୍ର। ବିସ୍ତୃତ ଭାବେ ତାଙ୍କ ସହିତ ଆଲୋଚନା କରିବା, ପରିଚାଳନା କମିଟି କ'ଣ ପାଇଁ ଗଠନ ହୋଇପାରିଲା ନାହିଁ, କ'ଣ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଥାଏ। ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ମହାପାତ୍ର, ଆମ ବୁଲେଟିନକୁ ସ୍ୱାଗତ କରିବି। ପରିଚାଳନା କମିଟି ବୋଧହୁଏ ଆଉ ଆବଶ୍ୟକତା ନାହିଁ, କାରଣ ବିନା ପରିଚାଳନା କମିଟିରେ ସ୍ନାନଯାତ୍ରା ସମ୍ପନ୍ନ ହୋଇସାରିଲା ନାହିଁ, ସାରିଲାଣି।
ନିଶ୍ଚିତ ଅତ୍ୟନ୍ତ ବିଶେଷ ଭାବରେ ମୋ ପାଇଁ ଦୁଃଖଦାୟକ ବାର୍ତ୍ତା ଏଇ ଗୋଟେ, କାରଣ ମୁଁ ଗୋଟେ ପରିଚାଳନା କମିଟି ସଦସ୍ୟ, ପୂର୍ବତନ ପରିଚାଳନା କମିଟି ସଦସ୍ୟ। ମୋତେ ଜଣାପଡ଼ୁଛି ଯେପରି ଭାବରେ ଶ୍ରୀମନ୍ଦିର ପ୍ରଶାସନର ଗୋଟେ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହୋଇଗଲାଣି। କାରଣ ପରିଚାଳନା କମିଟିକୁ ଅନେକ ଦାୟିତ୍ୱ ପ୍ରଦାନ କରିଥାଏ ଏଇ ମନ୍ଦିର ପରିଚାଳନା କମିଟିର ମାନୁଆଲ। ଯେପରି ଭାବରେ ବିଶେଷ ଭାବରେ ନୀତି ପରିଚାଳନା ଏବଂ ସମ୍ପୂର୍ଣ୍ଣ ସମସ୍ତ ସ୍ଥାୟୀ ଓ ଅସ୍ଥାୟୀ, ସ୍ଥାବର ଅସ୍ଥାବର ସମ୍ପତ୍ତିର ପରିଚାଳନା, ଅନ୍ୟାନ୍ୟ ଶ୍ରୀମନ୍ଦିରର ଅନ୍ୟାନ୍ୟ ପରିଚାଳନା ଉପରେ ସ୍ୱତନ୍ତ୍ର ଭୂମିକା ଥାଏ। ବିଶେଷ କରି ସେବାୟତ ପ୍ରତିନିଧିମାନଙ୍କର ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ, କାରଣ ଏଇ ସେବାୟତ ପ୍ରତିନିଧିମାନେ ବିଶେଷ ଭାବରେ ଆମର ନିପୁଣ ହେଉଛନ୍ତି ନୀତି ପରିଚାଳନାରେ ଏବଂ ସେବାୟତମାନଙ୍କ ସାଙ୍ଗରେ ସମନ୍ୱୟ ରକ୍ଷା କରିବାରେ ଏବଂ ଅନ୍ୟାନ୍ୟ କାର୍ଯ୍ୟ ଯେପରି ଭାବରେ ଆପଣ ଯେପରି ଭାବରେ କହିଲେ, ସମ୍ପୂର୍ଣ୍ଣ ଭାବରେ ଗୋଟେ ପରିଚାଳନା କମିଟି ଉପରେ ନ୍ୟସ୍ତ କରାଯାଇଛି। ବିଶେଷ ଭାବରେ କହିବାକୁ ଗଲେ ଏଇ ଶ୍ରୀମନ୍ଦିରର ପରିଚାଳନା ତାର ପ୍ରମୁଖ ଅଛନ୍ତି ଆମର ପୂଜ୍ୟ ଗଜପତି। ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଦୁଃଖ ଦଉଥିବ ଏଇ ବାର୍ତ୍ତା, ଏଇ କଥା।
ଗଜପତି ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି, କ'ଣ ପାଇଁ ପରିଚାଳନା କମିଟି ଗଠନ ହୋଇପାରିଲା ନାହିଁ। ଯଦି ବା ପରିଚାଳନା କମିଟିର ଅଧ୍ୟକ୍ଷ ଗଜପତି ମହାରାଜ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଏଣ୍ଡାମେଣ୍ଟ କମିଶନର ସମସ୍ତେ ଅଛନ୍ତି, କିନ୍ତୁ ପରିଚାଳନା କମିଟିରେ ଯେଉଁ ମନୋନୀତ ହୋଇ ଯାଇଥାନ୍ତି ସେବକମାନଙ୍କ ବିନା କେମିତି ଚାଲିବ ଶ୍ରୀମନ୍ଦିର, ଏକୁ ନେଇ ମଧ୍ୟ ସିଏ ପ୍ରଶ୍ନ ଉଠାଇଛନ୍ତି।
ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖ ଦଉଥିବ, ଆମ ଭଳିଆ ଗଜପତି ମହାରାଜଙ୍କୁ ମଧ୍ୟ ଦୁଃଖ ଦଉଥିବ, କାରଣ ସିଏ ହେଉଛନ୍ତି ଆଦ୍ୟ ସେବକ ଏବଂ ସ୍ଥାୟୀ ସଭାପତି ହେଉଛନ୍ତି ପରିଚାଳନା କମିଟି ସଦସ୍ୟ ପରିଚାଳନା କମିଟିର, ଏବଂ ସେ ଅନେକ ଥର ମଧ୍ୟ ପରିଚାଳନା କମିଟି ପ୍ରୋସିଡିଂରେ ମଧ୍ୟ ସ୍ଥାନିତ କରିଛନ୍ତି। ଏହି ବିଳମ୍ବର ମାନେ ଭୟାବହତାକୁ ଦେଖିକିରି ଅନେକ ଥର ସେମାନେ ଦାବି, ତାଙ୍କର ଦାବି ମାନେ ସେମାନେ ତାଙ୍କର ବାର୍ତ୍ତା ସେ ମଧ୍ୟ ଦେଇଛନ୍ତି କିପରି ଭାବରେ ପରିଚାଳନା କମିଟି ଭଗ୍ନ ପୂର୍ବରୁ, ତାଙ୍କର କାର୍ଯ୍ୟ ପୂର୍ବରୁ କିପରି ଭାବରେ ପରିଚାଳନା କମିଟି ଗଠନ କରିବାକୁ ଓଡ଼ିଶା ସରକାରଙ୍କୁ ବାରମ୍ବାର ସେ ସୁଝାବ ଦେଇଛନ୍ତି।
କେଉଁଠି ନା କେଉଁଠି ଯୋଉ ଖୁଣ୍ଟିଆ ନିଯୋଗ ଯୋଉ ଗୋଟେ ମାନେ ହାଇକୋର୍ଟରେ କେସ୍ ଦାଖଲ କରିଛନ୍ତି, ତାର ପ୍ରଭାବ କି ଆପଣଙ୍କର ହୋଇପାରୁନାହିଁ ପରିଚାଳନା କମିଟି, ସିଏ ସେଥିରେ କ'ଣ ଉଲ୍ଲେଖ କରିଛନ୍ତି?
ଅନେକ ଅନେକ ମାନେ ଦୃଷ୍ଟି, ଯେମିତି ସରକାର ଆପଣମାନଙ୍କୁ କହିଲେ ଯେ ନିଶ୍ଚିତ ଭାବରେ ଗୋଟେ କୋର୍ଟ କଚେରୀର ମାମଲା ଅଛି, କୋର୍ଟ କଚେରୀ କରିବାକୁ କାହାକୁ ଆମେ ମନା କରିବୁ ନାହିଁ, କିନ୍ତୁ ଓଡ଼ିଶା ସରକାର ମଧ୍ୟ ଏଥିରେ ଯତ୍ନବାନ ହେବା ଦରକାର। କୋର୍ଟକୁ ମଧ୍ୟ ତାଙ୍କର ଏଇ ଯେଉଁ ନୀତିଗତିର ଉପରେ ନେଇକରି ସେ ପ୍ରଭାବିତ କରିବା ଦରକାର ଅଛି, କୌଣସି ବଡ଼ ଓକିଲ ଦେଇକରି ପ୍ରସ୍ତାବ କୋର୍ଟ ଆଗରେ ଥୋଇବା ଦରକାର ଅଛି। କାରଣ ଏଇଟା ଗୋଟେ କୌଣସି ଶିଳ୍ପ ଅନୁଷ୍ଠାନ ନୁହେଁ ଯେ ତାକୁ ଆମେ ରୋକି ଦେଇପାରିବା। ଏ ଯେଉଁ ଧର୍ମ ମାଟିରେ ଜଡ଼ିତ ହୋଇକରି ଅଛି, କୋର୍ଟକୁ ମଧ୍ୟ ନିଶ୍ଚିତ ଭାବରେ ଆମେ କହିବା ଦରକାର ଅଛି। ମୋର କିନ୍ତୁ ଅଧିକା ହେଉଛି ଯେପରି ଭାବରେ ଅଧିକା ଆଶାୟୀ ସେବକ ପ୍ରାର୍ଥୀ ଅଛନ୍ତି, ମୋତେ କାହିଁ ଜଣାପଡ଼ୁଛି ବୋଧ ହୁଏ ପ୍ରଶାସନ ବା ସରକାର ଏଥିରେ ମଧ୍ୟ ଟିକେ ନାକୁ ବିଚଳିତ ଅଛନ୍ତି।
ମାନେ ପାଞ୍ଚଟି ନିଯୋଗ ଯେହେତୁ ଯାଉଛନ୍ତି, ନିଯୋଗରୁ ରିପ୍ରେଜେଣ୍ଟ କରୁଛନ୍ତି, ଅନ୍ୟାନ୍ୟ ନିଯୋଗ ମାନେ ସେମାନେ ମଧ୍ୟ ଆଶାୟୀ ଅଛନ୍ତି।
ଏବଂ ଅନ୍ୟ ନିଯୋଗ ସହିତ ମଧ୍ୟ ଆମର ଯେଉଁ 5 ଗୋଟି ନିଯୋଗ ଅଛନ୍ତି, ଏଇ 5 ଗୋଟି ନିଯୋଗର ଆଶାୟୀ ପ୍ରାର୍ଥୀ ବହୁତ ଅଧିକା ଅଛନ୍ତି। ହୁଏତ ବୋଧ ହୁଏ ଓଡ଼ିଶା ସରକାରଙ୍କୁ ଏଇଟା ଗୋଟେ ଧର୍ମ ସଙ୍କଟରେ ପକଉଛି ଏବଂ ସିଏ ରଥଯାତ୍ରା ପୂର୍ବରୁ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନାହାନ୍ତି। କିନ୍ତୁ ୟା ପରେ ରଥଯାତ୍ରା ପରେ
କେମିତି ହବ ରଥଯାତ୍ରା? ଇଏ ତ ଗୋଟେ ବଡ଼ ପ୍ରଶ୍ନ ଯେ ଆମେ ଦେଖିଥିଲୁ ସ୍ନାନ ଯାତ୍ରାରେ 2 ଘଣ୍ଟା ବିଳମ୍ବ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେଲା। ଏପରିକି ମହାପ୍ରଭୁଙ୍କର ଯୋଉ ସକାଳ ଧୂପ ସିଏ ମଧ୍ୟ ଅହେତୁକ ବିଳମ୍ବ ହେଲା।
ନାଇଁ, ଶୁଣନ୍ତୁ, ଆମେ ପରିଚାଳନା କମିଟି ସଦସ୍ୟ ନ ରହିଲେ ମଧ୍ୟ କୌଣସି ସେବାୟତ ମାନେ କୌଣସି ବି ଓଡ଼ିଆର ଜାତି ଲୋକମାନେ ଏଇ ମହାପ୍ରଭୁଙ୍କର ନୀତିଗତି କି କୌଣସି ଏଇ ଆଳ ଦେଖେଇକରି ନୀତିରେ ବିଳମ୍ବ କରିବାର ଏଥିରେ ଉଦ୍ଦେଶ୍ୟ ବି ନାହିଁ। ଚେଷ୍ଟା କରାଯାଇଥିଲା ନିଶ୍ଚିତ ଭାବରେ ସ୍ନାନ ପୁଣ୍ୟକୁ ସଫଳ କରିବାର, ଏଇ ଚେଷ୍ଟା ମଧ୍ୟ ରଥଯାତ୍ରା କରାଯିବ। କାରଣ ଏଇ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେତେବେଳେ 2020 ସମୟର ମହାମାରୀ କରୋନା ସମୟରେ ବନ୍ଦ କରାଯାଇ ନାହିଁ, ଅସୁବିଧା ହେଇନି, ତେଣୁ କାହିଁକି ଏଇ ପ୍ରକାର ଅସୁବିଧା ହବ?
ତାହେଲେ ବିନା ପରିଚାଳନା କମିଟିରେ ରଥଯାତ୍ରା ଶୃଙ୍ଖଳିତ ଭାବେ ପୂର୍ଣ୍ଣାଙ୍ଗ କରାଯିବ,
ନାଇଁ, ମୁଁ ସେ କଥା ବି କହୁନି। ମୋର କିନ୍ତୁ ଯୁକ୍ତି ଏଇଆ, ନିଶ୍ଚିତ ଭାବରେ ଆମମାନେ ମଧ୍ୟ ଚେଷ୍ଟା ଏଇଟାକୁ ତ ମୁଁ ତାକୁ ନିନ୍ଦିତ ପ୍ରଥମେ କରିଛି, କିନ୍ତୁ ଆମର ଚେଷ୍ଟା କରିବା ଦରକାର କିଭଳି ଭାବରେ ବିନା ପରିଚାଳନା ହଉନା କାହିଁକି ଶୃଙ୍ଖଳିତ ରଥଯାତ୍ରା କରିବାକୁ। ମୁଁ ଏଇ ସେବାୟତମାନଙ୍କୁ ଅନୁରୋଧ କରୁଛି। ମୁଁ ଅନୁରୋଧ କରୁଛି ଯେ ଆଗାମୀ ଯୋଉ ରଥଯାତ୍ରା ପରେ, ଆପଣ ତ ରଥଯାତ୍ରା ପରେ ଯୋଉ ଓଡ଼ିଆ ଜାତି ଅପେକ୍ଷା କରିକିରି ଅଛି, ଯୋଉ ରତ୍ନ ଭଣ୍ଡାର ସମ୍ପର୍କରେ, ରତ୍ନ ଭଣ୍ଡାରର ଗଣତି ମଣତି କିପରି ହବ, ତା ମଧ୍ୟ ଯଦି ବିନା ପରିଚାଳନା କମିଟି ହବା ଅସମ୍ଭବ।
ତା ମଧ୍ୟ ବିନା ପରିଚାଳନା କମିଟିରେ ହେଇପାରିବନି।
କାରଣ ଗୋଟେ ପରିଚାଳନା କମିଟିର ଗୋଟେ ଗୁରୁତ୍ୱପୂର୍ଣ୍ଣ କେତେ ଗୋଟେ ସବ୍ କମିଟି ଥାଏ, ଯେପରି ଭାବରେ ନୀତି ସବ୍ କମିଟି, ଅର୍ଥ ସବ୍ କମିଟି, land sub committee ଏବଂ ରତ୍ନଭଣ୍ଡାର ସବ୍ କମିଟି ମଧ୍ୟ ଥାଏ। ଏଇ ସବ୍ କମିଟି ଯେହେତୁ ପରିଚାଳନା କମିଟି ନାହିଁ, ସବ୍ କମିଟି ଗୁଡ଼ିକ କାମ କରିପାରୁନାହିଁ। ତେଣୁ ଏଇଥିରେ ମଧ୍ୟ ଆମର ରତ୍ନଭଣ୍ଡାରର ବର୍ତ୍ତମାନ ଏଇ ଯୋଉ ଗଣତି ମଣତି ପ୍ରକ୍ରିୟା ଆଗକୁ ବିନା ପରିଚାଳନା କମିଟିରେ କିପରି ହେବ, ନିଶ୍ଚିତ ଭାବରେ ଏଇଟା ଗୋଟେ ସନ୍ଦେହାତ୍ମକ କଥା।
ଏବଂ ଗୋଟେ ଆଇନର ପରିବର୍ତ୍ତନ ପାଇଁ ସବୁବେଳେ ଗୋଟେ ଡିମାଣ୍ଡ କରାଯାଉଛି, ଡ୍ରୋନ୍ ଉଡୁଛି, ଫଟୋ ଉତ୍ତୋଳନ କରାଯାଉଛି ଏବଂ ସେଥିରେ ମଧ୍ୟ ପରିଚାଳନା କମିଟିର ଆବଶ୍ୟକତା ରହିଛି ସଦସ୍ୟମାନଙ୍କର।
ଅନେକ କାର୍ଯ୍ୟ ଯେପରି ଭାବରେ ଜାଣିଥିବେ, ଗୋଟେ ପୂର୍ଣ୍ଣାଙ୍ଗ ବଜେଟ ଆମର ମଧ୍ୟ ହେଇପାରିଲା ନାହିଁ, ପୂର୍ଣ୍ଣାଙ୍ଗ ବଜେଟ ଆଜ୍ଞା ହେଇପାରିଲା ନାହିଁ।
ସେ କଥା ଉଠେଇଥାନ୍ତେ
ତେଣୁ ଆପଣ ପ୍ରତ୍ୟେକ କାର୍ଯ୍ୟ ଦେଖନ୍ତୁ, ଆପଣଙ୍କ ଖାଲି ଏଇ କଥା ନୁହେଁ, ଆମର ଦିବ୍ୟାଙ୍ଗ
ମାନେ ବଜେଟ ଏ ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ବଜେଟ ହୋଇପାରିଲା ନାହିଁ।
ବଜେଟ ବର୍ତ୍ତମାନ ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ବଜେଟ ହେଇପାରିଲା ନାହିଁ। ଆପଣ ଯେପରି ଭାବରେ ଦେଖିଥିବେ, ବହୁତ ବାର ଦାବି ରହୁଛି ଯେପରି ଭାବରେ ଦିବ୍ୟାଙ୍ଗ ଭକ୍ତମାନଙ୍କ ପାଇଁ ମଧ୍ୟ ଗୋଟେ ଦର୍ଶନ ବ୍ୟବସ୍ଥା ଏବଂ ସର୍ବସାଧାରଣ ଭକ୍ତମାନଙ୍କ ବି ଗୋଟେ ଦର୍ଶନ ବ୍ୟବସ୍ଥା, ଯେପରି ଭାବରେ ସୁରକ୍ଷା ପ୍ରସଙ୍ଗ, ଏପରି ଭାବରେ ପହଲଗାଁ ଅଟାକ ପରେ ଯେପରି ଭାବରେ ସୁରକ୍ଷା ପ୍ରସଙ୍ଗକୁ ଆମର ଗୁରୁତ୍ୱ ଦେବା କଥା, ଏଇ ଯୋଉ କାର୍ଯ୍ୟ ଏବଂ ଅନେକ ସେବାୟତମାନଙ୍କର ନିଯୋଗମାନଙ୍କର ଅନ୍ତର୍ଗତ କାର୍ଯ୍ୟ ଗୁଡ଼ିକ ଅନେକ କାର୍ଯ୍ୟ ମଧ୍ୟ ବିଳମ୍ବିତ ହେଉଛି ଏଇ ପରିଚାଳନା କମିଟି ଅଭାବରୁ।
ଦର୍ଶନ ବ୍ୟବସ୍ଥା,
ମୁଁ ଅନୁରୋଧ କରିବି କିପରି ଭାବରେ ଯଦି କୋର୍ଟ କଚେରୀ ଅଛି, କୋର୍ଟ କଚେରୀକି କିପରି ଭାବରେ ରାଜି କରିହେବ, କାରଣ ଏଇଟା ଗୋଟେ ଧର୍ମୀୟ ବ୍ୟବସ୍ଥା, ଏକୁ ଏହା ଆଗକୁ ଆଉ ଯାଇପାରିବ ନାହିଁ ଏବଂ ଅନେକ ଅଚଳାବସ୍ଥା ସୃଷ୍ଟି ହେବ। ମୁଁ ଅନୁରୋଧ କରିବି ଓଡ଼ିଶା ସରକାରଙ୍କୁ
ୟୁନିଫର୍ମ ପଲିସି ମଧ୍ୟ ସଠିକ ଭାବେ ମାନେ ଲାଗୁ କରାଯାଇ ପାରୁନାହିଁ, ସେ ମଧ୍ୟ ପରିଚାଳନା କମିଟିର ନିଷ୍ପତ୍ତି ରହିଛି। ଆପଣ ଗୁରୁକୁଳ ଯେଉଁ ପ୍ରୋଜେକ୍ଟ ସିଏ ମଧ୍ୟ ଅଧା ବିଧା ହେଇ ପଡ଼ିଛି, ଆପଣ ସେବାୟତ ବାସଗୃହ ସିଏ ମଧ୍ୟ ଅଧା ବିଧା ହେଇ ପଡ଼ିଛି ଏବଂ ହୁଣ୍ଡିର ମଧ୍ୟ ମାନେ କମିଗଲାଣି।
ନିଶ୍ଚିତ ଭାବରେ ପ୍ରତ୍ୟେକ ପ୍ରସଙ୍ଗ ପରିଚାଳନା କମିଟି ଯେଉଁ ଗୁରୁତ୍ୱପୂର୍ଣ୍ଣ ତାକୁ ଆମର ଦେଇଛନ୍ତି, ଆମର ତାକୁ ଦେଇଛନ୍ତି, ଆମର ଯେଉଁ ମାନୁଆଲରେ ତାଙ୍କର ସ୍ୱତନ୍ତ୍ର ଦେଇଛନ୍ତି, ସ୍ୱତନ୍ତ୍ରତା ମିଳିଛି। ସେଇ କାର୍ଯ୍ୟ ପରିଚାଳନା କମିଟି ପିଲା ଅନେକ କାର୍ଯ୍ୟ ଆମର ମଧ୍ୟ ଅଚଳାବସ୍ଥା ରହିଛି, ଯେପରି ଭାବରେ ନୀତିଗତି କହନ୍ତୁ, ଯେପରି ଭାବରେ ସୁରକ୍ଷା ପ୍ରସଙ୍ଗ କହନ୍ତୁ, ଏ ଅନେକ ପ୍ରସଙ୍ଗ ମଧ୍ୟ ରହିଛି। ଏଇଟାକୁ ନିଶ୍ଚିତ ଭାବରେ ଓଡ଼ିଶା ସରକାର ଧ୍ୟାନ ଦେବା ଦରକାର।
ନିଶ୍ଚିତ କୋର୍ଟରେ ଗୋଟେ କେସ୍ ଅଛି, ବୋଲି ଏଭଳି କିଛି ବିଳମ୍ବ ହେଉଛି କି ନା ନାଇଁ? ଅଧିକ ନିଯୋଗର ଯେଉଁ ନିଯୋଗରୁ ଜଣେ ରିପ୍ରେଜେଣ୍ଟେଟିଭ ରହନ୍ତି ଏବଂ ଆହୁରି ଅନେକ ଆଶାୟୀ ଅଛନ୍ତି କି? ଆମ ସହିତ ଅଛନ୍ତି ଖୁଣ୍ଟିଆ ନିଯୋଗର ସଭାପତି ଅଛନ୍ତି ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ। ଆପଣଙ୍କର ଗୋଟେ କେସ୍ ଅଛି ପରିଚାଳନା କମିଟି, କ'ଣ ସେ କେସ୍?
ଆମେ 21 ମସିହାରେ କେସ୍ କରିଥିଲୁ ଯେ କେଉଁଠି ଡକୁମେଣ୍ଟରେ ଲେଖା ହେଇନି ଯେ 5ଟା ନିଯୋଗ ଯିବେ ବୋଲି, ସେମିତି କେଉଁଠି ଲେଖା ହେଇନି।
ହଁ,
5 ଜଣ ସେବକ ଯିବେ।
କୋଉଠି କେସ୍ ଦେଇଥିଲେ?
ଆମେ ହାଇକୋର୍ଟ ଯାଇଥିଲୁ।
ହଁ,
ତେଣୁ ଆମେ ସେଇଥିପାଇଁ ପ୍ରେୟାର କଲୁ ସେଠି, ଯଦି ଲେଖା ହେଇଛି ଯଦି 5 ଜଣ ସେବକ ଯିବେ, ତାହେଲେ ଆମର ତ 17-18 ଘଣ୍ଟା ତା ଭିତରେ ସେବା ଅଛି, ତାହେଲେ ଆମେ କାହିଁକି ଯିବୁନି ପ୍ରତିଦିନ? ପ୍ରତିଦିନ ଯେହେତୁ ଆମର 17-18 ଘଣ୍ଟା ସେବା, ତାହେଲେ ଆମେ କାହିଁକି ଯିବୁନି କହିକି ପ୍ରେୟାର କଲୁ ଏବଂ ଡକୁମେଣ୍ଟ ସବୁ ଦେଲୁ, ଯେଉଁଟାକି 50 60 50 ବର୍ଷ ଡକୁମେଣ୍ଟ ଦେଲୁ ଯେ ଏଇ 5 ନିଯୋଗ କଣ୍ଟିନ୍ୟୁ ଚାଲିଛନ୍ତି। ତାମାନେ କ'ଣ ହେଲା? ତାମାନେ ନିୟମ କାନୁନ କିଛି ନାହିଁ ବୋଲି କୋର୍ଟ ଯାହା।
ପାଞ୍ଚଟି ନିଯୋଗ ନା ପାଞ୍ଚଟି ବ୍ୟକ୍ତି? ନିଯୋଗର ଜଣେ ଜଣେ ପ୍ରତିନିଧି,
ଶୁଣନ୍ତୁ, ନିଯୋଗ 5ଟି ନିଯୋଗ ଯିବେ ବୋଲି ସେମାନେ ଚାଲିଲେ ସେମିତି କଣ୍ଟିନ୍ୟୁ, ଯେଉଁଟାକି ସେଇଟା କେଉଁଠି କାଗଜରେ ନାହିଁ, ସେ ଆଇନ କହୁନି କି ସେମିତିଆ ଡକୁମେଣ୍ଟ କିଛି ନାହିଁ, ଯେଉଁଟାକି ଆମେ ହାଇକୋର୍ଟରେ ପ୍ରେୟାର କଲୁ, ଲେଖା ହେଇଛି 5 ଜଣ ସେବକ ଯିବେ, ତାହେଲେ ଆମେ କାହିଁ ଯିବୁନି?
ଆଇନ କହୁନି। ବର୍ତ୍ତମାନର ସ୍ଥିତି କ'ଣ?
ବର୍ତ୍ତମାନ ସ୍ଥିତି ବର୍ତ୍ତମାନକୁ ଖାଲି ଡେଟ୍ ଉପରେ ଡେଟ୍ ଚାଲିଛି। ହାଇକୋର୍ଟ ବି ତାଙ୍କୁ ବାରମ୍ବାର କହୁଛି ଲ ଡିପାର୍ଟମେଣ୍ଟକୁ, ତମେ ଆସିକି କ'ଣ ତମର ଯୁକ୍ତି ପେପର ହେରିକା କ'ଣ ଅଛି ଦିଅ, ଏବଂ ତାଙ୍କୁ କହିଦେଲା କରିବା ପାଇଁ, କରିକି ତମେ ଠିକ୍ କରିକି ଦିଅ। ଏମାନେ ଦେଇନାହାନ୍ତି, ଚୁପଚାପ ବଇଛନ୍ତି।
ତାହେଲେ କେଉଁଠି ନା କେଉଁଠି ପରିଚାଳନା କମିଟି ଯେହେତୁ ଗଠନ ହେଇପାରୁନି, ତା ଗୋଟେ ଏକ ବାଧକ କି?
ଆପଣ ଦେଖନ୍ତୁ, ସାମାନ୍ୟ କେସ୍ 21ରୁ ଆସିକି 25 ହେଲା, ଖାଲି ଗଡ଼ି ଗଡ଼ି ଚାଲିଲେ, କାହିଁକି ନା ଏକ ପାଖ ସେ ଡକୁମେଣ୍ଟ ସେମିତି ନାହିଁ ଶୋ କରିବା ପାଇଁ, ଯେଉଁଥିପାଇଁ ଆଜି ହାଇକୋର୍ଟ ତାକୁ ଭର୍ତ୍ସନା କଲା ତାକୁ।
ହଁ,
ସେଇ ତାରି ବଳରେ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଅଛି, କମିଟି ହେଇପାରୁନି। କମିଟିରେ ଯେଉଁମାନେ ଯିବେ,
ଆପଣଙ୍କର ଡିମାଣ୍ଡ କ'ଣ?
ଆମ ଡିମାଣ୍ଡ ଆମେ କାହିଁ ଯିବୁନି?
ହଁ,
ଯେହେତୁ ଆମର 17 ଘଣ୍ଟା ସେବା ଅଛି ତା ଭିତରେ, ଆମେ କାହିଁ ପ୍ରତିଦିନ ଆମର ସେବା ଅଛି, ଆମେ କାହିଁ ଯିବୁ?
ମାନେ ଛାମୁ ଖୁଣ୍ଟିଆ
ନିଶ୍ଚିତ ଆମର ତା ଦେହରେ ବହୁତ ସେବା ଅଛି, ଆମେ କାହିଁ ଯିବୁନି ତା ଭିତରକୁ? ଏମାନେ ଯିବେ କୋଉଠି ଲେଖା ହେଇଛି? ତାହେଲେ ଆପଣ ଆଇନ କାନୁନ ତାମାନେ ଜଣାପଡ଼ିଲା ଯେ ଏଥିରେ ଆଇନ କାନୁନ କିଛି ନାହିଁ, ମନ ଇଚ୍ଛା ଏମାନେ ତାକୁ ନେଇ ଚାଲିଲେ।
ଯଦି ପରିଚାଳନା କମିଟି ଗଠନ ହୋଇପାରୁନାହିଁ, ଯାହାଫଳରେ ରଥଯାତ୍ରା, ଶୃଙ୍ଖଳିତ ରଥଯାତ୍ରା ଉପରେ ପ୍ରଭାବ ପଡ଼ିବ।
ମୁଁ ତ କହିଲି ଶୃଙ୍ଖଳ କେମିତି ହବ? ଶୃଙ୍ଖଳିତ ହବ ମ୍ୟାନେଜିଂ କମିଟି ନାହିଁ ମାନେ ଆପଣ 50,000 ଟଙ୍କା ଭିତରେ ଆପଣ ବିଲ୍ ପାସ୍ କରିବେ, ତା ଦେହରେ ଆପଣ କୋଟି କୋଟି ଟଙ୍କା ବିଲ୍ ପାସ୍ କରିଗଲେ, ତା ମାନେ କ'ଣ ହେଲା ଏଠି? ତା ମାନେ ଆଇନ ନାହିଁ। ସମ୍ବିଧାନ 6 ଧାରା ଯାହା କହୁଛି ଆପଣ କିଛି ମାନିଲେନି, ମନ ଇଚ୍ଛା ଆପଣ କାର୍ଯ୍ୟ କଲେ, କୋଟି କୋଟି ଟଙ୍କା କଲେ, ଯେଉଁଟାକି ବିଲ୍ ହବ। ସିମ୍ପଲ କଥା ହେଉଛି, ବିଲ୍ ବିଭିନ୍ନ ଡିପାର୍ଟମେଣ୍ଟକୁ ଏମାନେ ପଇସା ଦେଉନାହାନ୍ତି, ନ ଦେଇ ଗୋଟିଏ ବିଲ୍ କରିକି ଟଙ୍କା ହଡ଼ପ କରୁଛନ୍ତି। ଆଜି ଏଠି ସ୍ପଷ୍ଟ ହେଇଗଲା ଏଠି।
ଏବେ ବର୍ତ୍ତମାନ ସ୍ଥିତି କିଭଳି ଭାବେ ଗଠନ କରାଯିବ?
ଯେଉଁମାନେ ସେମାନେ ସମସ୍ତେ ଯିବେ ତା ଭିତରକୁ କମିଟିରେ, ଏମାନେ ଆଉ ଯିବାର ନାହିଁ। ଏମାନେ କହିଛନ୍ତି, ସେ କୋର୍ଟରେ ଏମାନେ କାଗଜ ଦେଇଛନ୍ତି, ଯେଉଁମାନେ ଦୁଇଥର ଯାଇଥିବେ ନିଯୋଗରୁ ତାହେଲେ ଆଉ ସେମାନେ ଯିବେନି, ତାହେଲେ ଏମାନେ କେମିତି ଯିବେ? ଆଉ ଯିବାର ପ୍ରଶ୍ନ ଉଠିବନି ଏମାନଙ୍କର। ହାଇକୋର୍ଟ ଏମାନେ ପ୍ରେୟାର କରିଛନ୍ତି ଯେ ଯେଉଁମାନେ ଦୁଇଥର ଯାଇଥିବେ ତାହେଲେ ସେମାନେ ଆଉ ଯାଇପାରିବେନି, ତାହେଲେ ଆଉ ଯିବେ କେମିତି? ଏଇ ନିଯୋଗରୁ ଯିବେ କେମିତି?
କେବଳ ଛାମୁଖୁଣ୍ଟିଆ ନିଯୋଗ ଯାଇଛି ଏ ମାମଲା କରିବା ପାଇଁ ନା ଅନ୍ୟାନ୍ୟ ନିଯୋଗ ଯାଇଛନ୍ତି?
ଅନ୍ୟ କେହି ଗଲେନି, ତାଙ୍କୁ ଭୟ ଲାଗିଲା, ଭୟରେ ଏମାନେ ରହିଗଲେ, କାଳେ ହାରିଯିବେ। ହାରିଯିବ, ନ୍ୟାୟ ଅଛି। ଯାହା ହଉ ଭଗବାନ ମୋତେ ନ୍ୟାୟ ଦେଲେ, ମୁଁ ଯାଇକି ହାଇକୋର୍ଟରେ ପହଞ୍ଚିଲି। ହାଇକୋର୍ଟ ଯଦି କିଛି ଅସୁବିଧା ହେବ ତାହେଲେ ମୁଁ ନିଶ୍ଚିତ ଭାବରେ ମନେ ରଖିଦିଅନ୍ତୁ ସୁପ୍ରିମକୋର୍ଟ ଯିବି।
ନିଶ୍ଚିତ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ପରିଚାଳନା କମିଟି ଗଠନ ହେବା ନିହାତି ଆବଶ୍ୟକ। କାରଣ ଘଡ଼ିସନ୍ଧି ମୁହୂର୍ତ୍ତ କାହିଁକି କହୁଛି ନା, ଆଗକୁ ରଥଯାତ୍ରା ଏବଂ ପୂର୍ଣ୍ଣାଙ୍ଗ ବଜେଟ ହୋଇପାରି ନାହିଁ ଏବଂ ଅଦିନିଆ ରଥଯାତ୍ରା ଏବଂ ସ୍ନାନ ଯାତ୍ରା ଭଳି ମାନେ ଇନସିଡେଣ୍ଟ ବାରମ୍ବାର ଉତ୍ଥାପନ ହେଉଛି। ଗଜପତି ମହାରାଜ ମଧ୍ୟ ବାରମ୍ବାର ଚିଠି ଲେଖୁଛନ୍ତି, ଅଦିନିଆ ରଥଯାତ୍ରା, ସ୍ନାନ ଯାତ୍ରାକୁ ବନ୍ଦ କରାଯାଉ ଏବଂ ମୂଳ ପୀଠ ଅନୁସାରେ ସ୍ନାନ ଯାତ୍ରା ଏବଂ ଅନ୍ୟାନ୍ୟ ଯେଉଁ ରଥଯାତ୍ରା ଆଦି ନୀତି ସମ୍ପନ୍ନ କରାଯାଉ। ଏବଂ ସେପଟେ ପୂର୍ଣ୍ଣାଙ୍ଗ ବଜେଟ ହୋଇପାରି ନାହିଁ ଏବଂ ଆଇନର ଗୋଟେ ପରିବର୍ତ୍ତନ ଆବଶ୍ୟକ ରହିଛି। ମୋବାଇଲ ପଶୁଛି, ଡ୍ରୋନ୍ ଉଡୁଛି ଏବଂ ରଥଯାତ୍ରା ଶୃଙ୍ଖଳିତ ରଥଯାତ୍ରା। ତେଣୁ କ'ଣ ମାନେ ବିଧି ବିଭାଗ, ଲ ଡିପାର୍ଟମେଣ୍ଟ କ'ଣ ପଦକ୍ଷେପ ନେଉଛି? ରଥଯାତ୍ରା ପୂର୍ବରୁ ପରିଚାଳନା କମିଟି ଗଠନ କରାଯାଉଛି କି? ଏହା ନିଶ୍ଚିତ ଏକ ବଡ଼ ପ୍ରଶ୍ନ, ଏକ ଅସମାହିତ ପ୍ରଶ୍ନ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।